ହ୍ୟାଲୋ, ହାଏ, ନମସ୍କାର। Welcome to my blog, Manisha Divya blog. ମୋ ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟ କରିବାକୁ କେବେ ବି ଭୁଲିଯିବେ ନାହିଁ। ଆଜି ଘରେ ବହୁତ କାମ ଚାଲିଛି, ଆଉ କହିବିନି ଯେ କିଛି କାମ ଚାଲିଛି। ଚାଲନ୍ତୁ ଦେଖିବା। ଆଜି ତ ବହୁତ କାମ ଚାଲିଛି, କାହିଁକିନା ଆଜି ଆମେ ଫାଇନାଲି ଓଡ଼ିଶା ଯାଉଛୁ। ଛୁଟି ଆଜି ହିଁ ମିଳିଲା, କିନ୍ତୁ ଯିବାକୁ 12ଟା ବେଳେ ବାହାରିବୁ। କିନ୍ତୁ ମା ଆଜି ପୁରା 4ଟା ରାତିରୁ ଉଠିକି ସବୁ କାମ କରିଦେଉଛନ୍ତି, କାହିଁକିନା ହଠାତ୍ କିନି କେଉଁ ମୁହୂର୍ତ୍ତରେ ଆମକୁ ଯିବା ପାଇଁ କହିବେ, ଜିନିଷ ଯଦି ସବୁ ରେଡ଼ି ନଥିବ ଆମେ ବହୁତ ହଇରାଣ ହେଇଯିବୁ। କାହିଁକିନା ଛୋଟ ଛୁଆ, ସବୁ ଜିନିଷ ନେବାକୁ ପଡ଼ିବ ଆମକୁ। ତାର ବାଟରେ ଏତେ ବାଟ ଲଙ୍ଗ୍ ଜର୍ଣ୍ଣି ହେଲାନି, ଟୋଟାଲି 430 କିଲୋମିଟର ହେଲାଣି। ଆମେ ଯିବାକୁ ପଡ଼ିବ ଏତେ ବାଟ ଆମକୁ। ଛୁଆ ପାଇଁ ସବୁ ଜିନିଷ ନେବାକୁ ପଡ଼ିବ। ମା ଆସିଲେ ସକାଳୁ ଆଗେ ଝିଅ କାମ ସାରି ଦେଇଛନ୍ତି, ତାର ଯାହା ଯିବ ଜିନିଷପତ୍ର। ଆମର ଯେତିକି ଚିନ୍ତା ନାହିଁ, ମାଆଙ୍କର ପୁରା ସେତିକି ଚିନ୍ତା। ତା ପାଇଁ ସବୁ କାମ ସେ ସାରି ଦେଇଛନ୍ତି, ତାର ସବୁ ରହିଯାଇଛି। ମା ଏବେ ରୋଷେଇ କରିବା ଷ୍ଟାର୍ଟ କଲେ। 5ଟା ରାତିରୁ ମା ରୋଷେଇ କରିବା ଷ୍ଟାର୍ଟ କରିଦେଲେଣି। ଏଇ ତ ସକାଳ ହେଇଗଲାଣି, 7ଟା ହେଲାଣି, କିନ୍ତୁ 5ଟା ରାତିରୁ ଉଠିକି ମା ଭାତ, ଆଳୁ କଷା ଆଉ ମାଛ ତରକାରୀ ବି କରିଦେଇଛନ୍ତି, କାହିଁକିନା କାଲିର ଥିଲା ମାଛ ରହିଯାଇଥିଲା, ମାଛ ତରକାରୀ ମା କରିଦେଇଛନ୍ତି। ଘରୁ ଯିବା ପାଇଁ ବହୁତ ସବୁ ଆମେ ଏକ୍ସାଇଟେଡ଼ ଅଛୁ। ଚାଲନ୍ତୁ ଦେଖିବା ମା ଏବେ କ'ଣ କରୁଛନ୍ତି। ଆମର ଏବେ ପୁରୀ ଛଣା ଚାଲିଛି। ମା ଆମର ଏଠି ବସି ବେଲୁଛନ୍ତି। ପୁରୀ ଏଇଠି ଛଣା ଚାଲିଛି ଆମର। କେତେଟା ଛଣା ହେଇଗଲାଣି, ପୁଣି ଆହୁରି ଛଣା ହେବ। ତେଲ ଗରମ ଚାଲିଛି। ଆଉ ଯିବା ପାଇଁ ସାଙ୍ଗରେ ଆଳୁ କଷା ରେଡ଼ି ହେଇଯାଇଛି, ଭାତ ବି ରେଡ଼ି ହେଇଯାଇଛି। ଖାଲି ତରକାରୀ ଆଉ ଟିକେ କୋବି ତରକାରୀ ହେବ ଖାଇକି ଯିବା ପାଇଁ। ପ୍ୟାକିଂ ବି ଏଠି ରହିଯାଇଛି, ଏସବୁ ଯିବ, ବ୍ଲାଙ୍କେଟ୍ ବି ଯିବ। ଆଉ କାରରେ ଆମର ଜାଗା ନାହିଁ କିଛି ଯିବା ପାଇଁ, କିନ୍ତୁ ଜିନିଷ ଆମର ପୁରା ଲୋଡ଼୍। ସବୁ ଜିନିଷ ଏମିତି ପ୍ୟାକ୍ ହେଇଯାଇଛି, କାହିଁକିନା 20 ଦିନ ପାଇଁ ଛୁଟି ଯାଉଛୁ, ସବୁ ଆସିଲା ବେଳକୁ ଅସନା ହେଇଯାଇଥିବ। ସେଥିପାଇଁ ସବୁ ଘୋଡ଼ା ହେଇଯାଇଛି, ଯେତିକି ଯିବନି ସେତିକି, ଆଉ ଯେତିକି ଯିବ ତ ପ୍ୟାକ୍ ହେଇ କାରରେ କାଲି ରାତିଠାରୁ ଲୋଡ଼୍ କରି ରଖିଦେଇଛୁ। ଆଜି କିଛି କାମ ରଖିନୁ, କାରଣ ଲେଟ୍ ହେଇଯିବ ବୋଲି ସବୁ ରୋଷେଇବାସ ସାରିକି ହେଇଛି। ମାନବି ତାର ବାହାରକୁ ବୁଲିବାକୁ ଯାଇଛି ତାର ବାବାଙ୍କ ସାଙ୍ଗରେ ବାହାରକୁ, କାହିଁକିନା ସିଏ ରହିଲେ ଜମା କିଛି କାମ କରେଇଦେବନି ଘର ଭିତରେ। ତାକୁ ସେଥିଲାଗି ବାବାଙ୍କ ସାଙ୍ଗରେ ବାହାରକୁ ପଠେଇ ଦେଇଛୁ। ଏଇଠି ବସିଛି ବାହାରେ ମାନବି। ମାନବି ପଳେଇଲାଣି ପୁଣି ବୁଲିବାକୁ। ଆଉ ଏଠି ନାହିଁ, ଏଇଠି ପାଖରେ ବସିଥିଲା, କିନ୍ତୁ ବୁଲିବାକୁ ପଳେଇଲାଣି। ଆମେ ସମସ୍ତେ ଏବେ ଖାଉଛୁ। ମାନବୀର ଡାଡି ଆସିନାହାନ୍ତି, ସେ ଓ ମାମା ଅଫିସରେ ଅଛନ୍ତି। ଏପର୍ଯ୍ୟନ୍ତ ଲିଭ୍ ପାସ୍ ମିଳିନି, କିନ୍ତୁ ଆମେମାନେ ସବୁ ଖାଇକି ରେଡ଼ି ହେଲୁଣୁ। ବାବା ତାଙ୍କର ସେଠି ବସି ଖାଉଛନ୍ତି, ଆମେ ଏଠି ମାଆଙ୍କର ମୋର ଖାଉଛୁ। ମାନବି ଖାଇସାରି ତାର ଏଇଠି ଖେଳୁଛି ବସିକି। ମା ଖେଳୁଛୁ? କ କ କ। ଏପର୍ଯ୍ୟନ୍ତ ଛୁଟି କନଫର୍ମ ହେଇନି, ମାନେ ଲିଭ୍ ପାସ୍ ଦିଆ ହେଇନି, କିନ୍ତୁ ଆମେ ଖାଇ ପିଇକି ସମସ୍ତେ ବସିଯିବୁ ଯାଇକି। ତ ଡାଡି ଆସିଲେ ଖାଇକି ସାଙ୍ଗେ ସାଙ୍ଗେ ବାହାରିବୁ। ଆଜ୍ଞା, ଡାଡି ଆସିବେ ମାମା। ଓଡ଼ିଶା ଯିବା ପାଇଁ ପୁରା ଏକ୍ସାଇଟେଡ଼ ସମସ୍ତେ ଅଛୁ ଆମେ। ଆମେ ଖାଇସାରିଲା ପରେ ଗାଡ଼ିରେ ଅଳ୍ପ କିଛି ରାତିରେ ଭର୍ତ୍ତି ହେଇଥିଲା, ଏବେ ଆଉ କିଛି ଭର୍ତ୍ତି ହେଇଯିବ। ଗାଡ଼ି ପୁରା ପ୍ୟାକ୍ ଅଛି। ଆଜ୍ଞା, କି ମାନବୀର ତାର ଖେଳ ଚାଲିଛି ଏବେ। କ'ଣ ବାବୁ? ବାବା ଖାଉଛନ୍ତି ବା। ସବୁ କାମ ସରିଗଲାଣି। ମାନବୀ ପୁରା ରେଡ଼ି ହେଇ ବସି। ମାନବୀ ପୁରା ସକାଳ 7ଟାରୁ ରେଡ଼ି ହେଇ ବସିଛି ଘରକୁ ଯିବ ବୋଲି। ତା କାମଟା ଆଗେ ସାରି ଦେଇଛୁ, ନହେଲେ ସେ ଦୁଷ୍ଟ ହେବ। ସେ ବାହାରେ ଏଇନା ବୁଲି ବୁଲି ଘରକୁ ଆସିଲା ବାବାଙ୍କ ସାଙ୍ଗରେ। କ'ଣ ମାମା, ଚାଲ। ହଁ, କପ୍ କପ୍ କ'ଣ କପ୍ କପ୍? ଚାଲ ବସ, ବାପାଙ୍କ ପାଖରେ ବସ ସେଠି। ଏ ପୁରା ଦୁଷ୍ଟ ହେଉଛି, ଆକୁ ସମ୍ଭାଳିବା ବହୁତ କଷ୍ଟ ହେଇଗଲାଣି। ଓଡ଼ିଶା ଗଲେ କେମିତି ରହିବ ଚୁପଚାପ ଗୋଟେ ଜାଗାରେ? ହେ ହେ ନା, ତା ଦୁଷ୍ଟ କଥା ଦୁଷ୍ଟ। ସେ ଖାଲି କହୁଛି, ସେ ଟାଣିବ ଖାଲି ସବୁ ଜିନିଷ। ହଁ, ଖାଲି ବୁଲିବ, ନହେଲେ ଘରେ ସବୁ ଜିନିଷ ଟାଣିବ। ସେ ଜାଣିପାରିଲାନି, ସବୁ ନୂଆ ଲୁଗା ଫୁଗା ସବୁ ପିନ୍ଧିଲେଣି, କୁଆଡ଼େ ଯିବେ? ଏତେ ଜିନିଷ ରହିଲେ ଆମ ଘରେ ଠିକ୍, ସବୁ ପୁରା ଫାଙ୍କା ହେଇଯାଇଛି ଆମର, କିଛି ନାହିଁ ଆଉ ଘରେ, ସବୁ ପ୍ୟାକ୍। କ'ଣ ବାବୁ, କ'ଣ? ହଁ, ଯିବା ପା ଘରକୁ ଯିବା।
ବୁଲି ଯିବା।
ଘରୁ ମାନବି ଏଇଠି ତାର ରହି ରହି ଜାଣିଗଲାଣି ଏଇଟା ଆମ ଘର। ସେଇଟା ଗଲେ ବି କିଛି ଭାବିବ ସେଇଟା।
ବ ବ।
କ'ଣ ମାମା? ନାଇଁ, ବବ୍ ନାଇଁ। ଘରୁ ପଳେଇବା ଟି ଆମେ ଆଜି।
ଘରକୁ ଯିବା ବୁଲି।
ଚାଇ ଘରକୁ ଗଲେ ଚାଇବ, ଆଉ ଚା ନା ଏଠି ନାଇଁ ବାବା, ଘରକୁ ଯିବା ଟି। ବସି ବସି ପୁରା ବୋର୍ ଲାଗିଲାଣି। ଟାଇମ୍ ପାସ୍ ଚାଲିଛି ଆମର। ବିଙ୍ଗୋର ଆଳୁ ଚିପ୍ସ କେବେ ଖାଇନଥିଲି, ପ୍ରଥମ ଥର ଖାଉଛି। ବହୁତ ରାଗ ଅଛି।
ମାନବି କିନ୍ତୁ ପୁରା ଖାଇବା ପାଇଁ ରେଡି ଅଛି, କିନ୍ତୁ କ'ଣ ମାମା ରାଗ ଖାନି, ରାଗ ଟିକେ ଖାଇ ଦେଇଛି। ନେ ପାଣି ଟିକେ ପିଇ ଦିଅ, ପାଣି ପିଇ ଦିଅ, ନିଅ ପାଣି ପିଇ ଦିଅ, ପାଣି ପିଇ ଦିଅ ମାମା, ରାଗ ଅଛି, ପାଣି ପିଇ ଦିଅ। ମାନବି ପୁରା ନିଦ ପଳେଇ ଆସିଲାଣି, ଘରକୁ ଯିବ ବୋଲି ଆଜି ସକାଳ 5ଟାରୁ ଉଠିକି ସିଏ ବି ବସିଛି ସମସ୍ତଙ୍କ ସାଙ୍ଗରେ। କ'ଣ ମାମା ମୁହଁ ଲଗେଇ ଦେଇଛି? କ'ଣ ମାମା?
ଦେଖ।
କ'ଣ ସେଟା? କ'ଣ ହବ ମାମା ସେଟା? କ'ଣ ଏଟା ତ ପାଇ, ସେଟା କ'ଣ ପାଇ? ତୋର ସବୁ ପାଇ। ହଁ, ଅପେକ୍ଷା କରତା, ଡାଡି ଆସିଲେ ଯିବୁ। ଡାଡି ଏପର୍ଯ୍ୟନ୍ତ ଆସିନାହାନ୍ତି, ଅପେକ୍ଷା କରତା। ହଁ ଆଜ୍ଞା। କିଏ? ବାବା ଯାଇଛନ୍ତି, ତୋ ପାଇଁ ଲେଜ୍ ଆସିବ। ତୁ ବି ଟାଇମ୍ ପାସ୍ କରିବୁ ନା ଇଏ ରାଗଟା।
ମାମା।
ଘୁଗୁନି ପାଇଁ ହେଇଥିଲା, ମା ସବୁ ଖାଇଦେଲେଣି ତାର।
ରାଗ ମାମା ଅଖେ ଖାଇବା ଖାଇ ପାରୁନି ଅଖେ ଅଛି।
ଫାଇନାଲି ମାନବି ଡାଡି ପଳେଇ ଆସିଲେ ଆଉ ଆମର ସବୁ ଖାଇବା ପିଇବା ସରିଗଲା। ଆମର ତ ସରିଯାଇଥିଲା ଆଗରୁ, ତାଙ୍କର ଥିଲା। ହଁ, ଡାଡି ଆସି ଯିବା ବା। ବାବା ଆଜ୍ଞା ଲକ୍ ପକାଏ, ମା ଆଉ ମାନବି ଡାଡି ସବୁ ପଳେଇଲେଣି, ଆମେ ଖାଲି ବାକି ଅଛୁ 2 ଜଣ ଯିବା ପାଇଁ। ଛୋଟ କୋଲଟା ବାବା ବାହାର ଦେବେ, ବଡ଼ କୋଲଟା ଭିତରେ। ବଡ଼ କୋଲଟା ସେ କବାଟ ପାଖରେ ଥିଲା ବା। ସରିଲା ଲାଷ୍ଟକୁ ଖାଲି ଆମର କୋଲ ଫୋଲ ପଡ଼ୁଛି ସବୁ। ଆମ ସାଙ୍ଗରେ ଇଏ ବି ଯିବ ଓଡ଼ିଶା, ମାନବି ଯୁଆଡ଼େ କୁକୁଡ଼ା ବି ସିଆଡ଼େ ମାନବିର। ବଡ଼ କୋଲଟା ବାବା ଦେଇଦିଅନ୍ତୁ କବାଟରେ, ଛୋଟଟା ଗେଟ୍ରେ। ସମସ୍ତେ ପଳେଇଲେଣି, ଆମେ ଖାଲି ବାକି ଅଛି। କୁକୁଡ଼ା ଯିବ ଆମ ସାଙ୍ଗରେ, ମାନବି ସାଙ୍ଗରେ ଯିବ। ଯିବ ମାମାର। ପୁରା କାର ଆମର ଜାମ୍ ହେଇଯାଇଛି, ଜିନିଷ କିଛି ଆମର ରଖି ହଉନି। ତ ସମସ୍ତେ ବ୍ୟସ୍ତ ହେଇଗଲେ। ତକିଆ ସେପଟେ କ'ଣ ମାମା? ଚାଲିବ ଚାଲିବ, ଗାଡ଼ି ଚାଲିବ। ମଶା କାମୁଡ଼ିଲାଣି ଝିଅକୁ କାର ଭିତରେ, ସା କହିଲାଣି। କୋଉଠି ତାକୁ ସା କାମୁଡ଼ିଦେଲେ? ସା।
ସା କୋଉଠି କାମୁଛି ମୋ ଝିଅକୁ?
କୋଉଠି କାମୁଛି ମାମା? ତମେ ଗାଡ଼ି ଦେଖିଲଣି?
ତମ ଗାଡ଼ି ଇଏ କାହାର?
ହଁ, ଗାଡ଼ି ଯିବ। ସରିଗଲା ସବୁ ଆମ ପ୍ୟାକିଂ। କାର ଗରମ ହେଇଗଲା ଭିତର ପୁରା, କାର ଭିତରଟା ଖୋଲା କରିଦିଅ କାଚ।
ନା।
କୁକୁଡ଼ା ଛୁଆକୁ ଥଣ୍ଡା ଲାଗିଲାଣି ବାବା।
ଶୀତ, ସେ ଏସି ପାଖରେ ବସିଛି ତ ଶୀତ କରିବିନି କୁକୁଡ଼ା ଛୁଆକୁ।
ନା କ'ଣ ହ୍ୟାଲୋ କ'ଣ ସା କଟିଆଲେ କ'ଣଟେ ପାଇଛି?
ଫାଇନାଲି ଆମେ ଆସି ବର୍ଡ଼ରରେ ପହଞ୍ଚିଗଲୁ। ଏଇଟା ଟିକେ କାଚଟା ତଳକୁ କରିଦେଉନ, ଟିକେ ଦେଖିଦେବା ଭଲସେ। ହଁ, ଏବେ କନିଆରି ଗଛ ଆସିଗଲା। ଏଇଠୁ ଜାଣିବ ଯେ ଓଡ଼ିଶା ଆରମ୍ଭ ହେଇଗଲା ଆମର। ଏ ଯୋଉ କାଗଜ ଫୁଲ ଗଛ ସରିଗଲା, ଆମ କନିଆରି ଗଛ ଷ୍ଟାର୍ଟ ହେଇଗଲା ବୋଲି। ହଁ, ମୁଁ କିନ୍ତୁ ଆଗରୁ ଯେତେବେଳେ ଛୋଟଟା ହେଇଥିଲି, ମୁଁ ଭାବିଲି ତାର ଫାର ଜାଲି ଗୁଡ଼ା ହେଇଥିବ ଓଡ଼ିଶା ଯେକୌଣସି ବର୍ଡ଼ର। ଦେଖିଲା ବେଳକୁ ଇଏ ଖାଲି କିଛି ନାହିଁ, ପ୍ଲେନ୍। ହଁ, ଆମ ଏଇ ଓଡ଼ିଶା ଗାମୁଛା ପଳେଇ ଆସିଲାଣି ଆଉ। ଏଇଟା ବର୍ଡ଼ରଟା ନା? ଏଇଟା ତ ଫାଇନାଲ ବର୍ଡ଼ରଟା ଅଛି ଏଇଟା। ଏଇ ଯୋଉ ଗାର, ନାଲି ଗାର ମରା ହେଇଛି କି? ବାବା ଆମର ଆନ୍ଧ୍ରକୁ ବାଏ ବାଏ କରିଦେଲେଣି। ବାବା ଟିକେ ବାଏ ବାଏ କରିଦିଅନ୍ତୁ ଆନ୍ଧ୍ରକୁ ଆମର।
ହଁ।
ଓଡ଼ିଶା, ବାଏ ବାଏ ଓଡ଼ିଶା।
ବାଏ ବାଏ ଓଡ଼ିଶା ନା ହାଇ ହାଇ ଓଡ଼ିଶା? ଏ ବାବାଙ୍କର ଇଂଲିଶ ଭୁଲ ହେଇଗଲା। ହେଇଗଲା, ପଶିଗଲେ ଓଡ଼ିଶା, ଏଥର ଓଡ଼ିଶା ଷ୍ଟାର୍ଟ ହେଇଗଲା।
ମୁଣ୍ଡେ ନୂଆ ଦେଇଗଲେ ଆମ ଓଡ଼ିଶା।
ହଁ।
ସେ ଗୋଟେ ମୁଣ୍ଡେ ନୂଆ ଦେନି।
ହଁ, ଆନ୍ଧ୍ରରେ ଏକ ମୁଣ୍ଡରେ ଓଢ଼ଣା ଦେବା ଅଛି, ଆମ ଓଡ଼ିଶାରେ ମୁଣ୍ଡରେ ଓଢ଼ଣା ଦେବା। ଆମେ ସବୁ ଏବେ ରହିଛୁ ବାଟରେ ଟିକେ ଫ୍ରେଶ୍ ହେବା ପାଇଁ। ଏଇ ବର୍ଡ଼ର ପାଖରେ ଟିକେ ରହିଗଲୁ, କାରଣ ବହୁତ ବେଳୁ ଆସିଲୁଣୁ ଗାଡ଼ିରେ, ପ୍ରାୟ 3-4 ଘଣ୍ଟା ହେଇଯିବ ଘର ପାଖରୁ, ମାନେ ରୁମ୍ ପାଖରୁ ଏଠିକି। ଖରା ବି ବହୁତ ଜୋରସେ ଆଜି ହେଉଛି। ଚାଲ ଚାଲ ଯିବା, ବହୁତ ଜୋର ଖରା ହେଉଛି ବାହାରେ। ଚାଲ। ଏଇଟା ହେଉଛି ଆମ ବର୍ଡ଼ର। ତେଲୁଗୁ ଲେଖା ଏଇଠି ସରିଗଲା, ଆମ ଓଡ଼ିଆ ଲେଖା ଏଥର ଷ୍ଟାର୍ଟ ହେଇଯିବ। ଆସିବା। ମା, ଏଇ ହଟକେସଟା ରଖିଦିଅ। ଆଉ ପୁରୀ ଆଉ ଅଛି ନା?
ନେନ୍ଦ୍ରା ବାହାରୁଛି।
ଏ ଗାଡ଼ି ବନ୍ଦ, ଗାଡ଼ି ବନ୍ଦ କର। ଦେଖିଲୁ ଆଣିବୁ।
ମନୀଷା।
ଆଁ?
ଆଖି ପତରେ ନେନ୍ଦ୍ରା ବାହାରୁଛି।
ନେନ୍ଦ୍ରା ଅଛି।
ନା, ତାକୁ ପଛକୁ ଦିଅ।
କାଇଁ?
ନେନ୍ଦ୍ରା ଫେନ୍ଦ୍ରା କାଇଁ ବାହାରୁଛି, ପଛକୁ ଦିଅ।
ନେନ୍ଦ୍ରା, ସେ ଶୋଇନି ତ, ଶୋଇକି ଅଳ୍ପ ସମୟ ଉଠି ଯାଇଛି, ତାହେଲେ ନେନ୍ଦ୍ରା ହେଇଛି। ସେ ବସି ଆଗରେ ବସିଥାଉ, ସେ ଚିପା ଚିପିକ ଚୁପଚାପ ବସିବ। ଏଇଠି ପଛରେ ଭାରି ଦୁଷ୍ଟ ହଉଛି। କେତେ ଶାନ୍ତ ହେଇକି ବସି ବାବାଙ୍କ ପାଖରେ।
କାନ୍ଦିଲୁନି।
କାନ୍ଦୁଛି ବାବାଙ୍କ ପାଖରେ। ଓହୋ। ଆନ୍ଧ୍ରରୁ ପଳେଇ ଆସିଲା ବୋଲି କାନ୍ଦୁଛି କି?
ଦେଖ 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 ଦେଖ, ତାର ଆଖିରେ ଯୋଉ ଥଣ୍ଡାଟା ତାର ବଢିଲାଣି, ବୁଝିଲୁ ନା?
ହଁ।
ହଁ।
କାଇଁ କହୁଥିଲି?
ଥଣ୍ଡା ଯଦି ନୁହଁ, ସେ ଚୁଟି ପକେଇକି ଆଖିରେ ବେଶୀ ଦେଖୁଛି ଗାଡି।
ଆଉ ତ ଗରମ ଦେଖା।
ହଁ, ଚାଲ ଚାଲ, ଆମ ଓଡ଼ିଶା ଆସିଲା, ଏଥର ମଜା କରିବା ଆଉ।
ବେଟା, ଆଉ କଣ ସରିବ?
ବାବା, ହଁ।
3:30 ହେଲା।
ବହୁତ ସମୟ ହେଲାଣି ବସି ବସି ଗାଡ଼ିରେ, ପୁରା ସମସ୍ତେ ଟାୟାର୍ଡ଼ ହେଇଗଲେଣୁ। ମା ବାବା ଗାଡ଼ି ଭିତରେ ବସିଛନ୍ତି, ପଦାକୁ ବାହାରିଲେନି। ବାହାରିବାକୁ ବହୁତ କଷ୍ଟ ହେଉଛି, ଜିନିଷ ଲୋଡ଼ ହେଇଯାଇଛି, ପାଦ ତଳେ ଉଠିବାକୁ ବି ବହୁତ କଷ୍ଟ ହେଉଛି। ମାନବି କାନ୍ଦିଲା, ସେଥିପାଇଁ ମୁଁ ନେଇ ଆସି ମାନବିକି। ହଁ, ଡାଡି, ମାନବି ଡାଡି ଯାଇଛନ୍ତି ଆମର, ଚାହା ଆସିବ, ଚାହା ଟିକେ ଟିକେ ପିଇ ଟିକେ ଫ୍ରେଶ୍ ଲାଗିବ, କାହିଁକିନା ବହୁତ ଜୋର ନିଦ ଲାଗିଲାଣି। ମା ସିନା ଶୋଇଥିଲେ, ମୋତେ ବି ବହୁତ ଜୋର ନିଦ ଲାଗିଲାଣି, ବାବାଙ୍କୁ ବି ବହୁତ ନିଦ ଲାଗିଲାଣି। ନିଦ ଆମେ ଶୋଇଗଲେ ତାଙ୍କୁ ବି ନିଦ ଲାଗିବ ନା, ସେଥିଲାଗି ଟିକେ ଟିକେ ଚାହା ପିଇଦେଲେ ବାଟରେ। ସନ୍ଧ୍ୟା ହେଇଗଲାଣି, ଲାଇଟ୍ ସବୁ ରୋଡ଼ରେ ଜଳିଲାଣି ବି, 6ଟା ପାଖାପାଖି ହେଇଗଲାଣି। ସେଥିପାଇଁ ଓହ୍ଲେଇଛୁ ଚାହା ଟିକେ ପିଇବା ପାଇଁ। ଚାଲ ମାମା, ଡାଡି ପାଖକୁ, ଡାଡି ଡାଡି ଡାଡି।
ତମେ ପିଇବ?
ହଁ।
ତମେ ପିଇବ?
ହଁ, ଚା ଟିକେ ପିଇଦେବି, ନିଦ ଲାଗୁଛି।
ଦେଇଦେଇକି ଆସିବ।
ଚାଲ ମାମା, ଡାଡି ଚା ନେଇଗଲେଣି, ଆମେ ଯିବା, ଆମେ ବି ଚା ପିଇବା, ଚାଲ।
ମ୍ୟାଡ଼ାମ ଏବେ ଚା ପିଉଛନ୍ତି, ଥଣ୍ଡା ହେଇଗଲାଣି ତ ଟିକେ ଚା ପିଉଛନ୍ତି।
ପୁରା ନିଦ ଲାଗିଲାଣି। କେତେବେଳୁ କେତେବେଳୁ ଗାଡ଼ିରେ ବସିଲେ, ବାଥରୁମ୍।
ଖୋର୍ଦ୍ଧା ପହଞ୍ଚିବା ପହଞ୍ଚିବା ହେଇଗଲୁଣି।
ବାପା ଖାଇବା ଆଉ। ଜମା ଖାଉନି, ଖାଇବା।
ଥାଉ, ସେ ପାଟିରେ ଥାଏ, ନ ଖାଉ। ତମେ ଖାଇଦିଅ, ତମେ ଖାଇଦିଅ, ଜଲ୍ଦି ଯିବା। ଆଉ 70 କିଲୋମିଟର ରହିଲା, ପଳେଇବା।
70 ନା 85 ଦେଖୁଥିଲା।
85 ଦେଖାଉଥିଲା, ଆମେ ପଳେଇଲେଣି କେତେ କିଲୋମିଟର।
ଆମେ ପୁରା ଘର ପାଖାପାଖି ହେଇଗଲୁଣୁ। ଘରେ ଯାଇ ପହଞ୍ଚିକି ଖାଇବା ପାଇଁ ଦରକାର ପରିବା, ମାନେ ପରିବା ଆଣିନୁ, ବାଟରୁ ଖାଲି ବାଇଗଣ ବାବା କିଣି ଆଣିଥିଲେ, ସେଥିପାଇଁ ଯାଉଛୁ ପରିବା ଆଣିବୁ। ଖାଲି ଆଜି ଅରୁଆ ଭାତ ଜଲ୍ଦି ହେଇଥିବ, ଭାତ ଡାଲମା ଖାଇଦେବୁ, ଆଉ ରାତିରେ କିଛି କରିହେବନି, କାହିଁକିନା ବହୁତ ଟାୟାର୍ଡ଼ ହେଇଯାଇଛୁ ଦିନ ସାରା ଗାଡ଼ିରେ ବସି ବସିକି। ଯାଉଛୁ ଏବେ ଆମେ ପରିବା ଆଣିବା ପାଇଁ।
ମିଠା ଲାଗିବ, ଘରେ ପାଟି ଶୁଣିବ ତମର।
ହଉ।
ଟମାଟର କିଲୋ କେତେ?
10 ଟଙ୍କା ଯେ, ଛୋଟ ଛୋଟ ଟମାଟର।
ହଁ, 10 ଟଙ୍କା ତ ବଢ଼ିଆ। ଦେଖିଲ, ବାବା କହୁଛନ୍ତି 10 ଟଙ୍କା, ବେକାରରେ ଆଣିଥାନ୍ତେ ଅଧିକ ଟଙ୍କା ଦେଇକି।
ଫାଟି ଫୁଟି ଗଲା।
କାକୁଡ଼ି ଦେବେ ଜାନା, କାକୁଡ଼ି ଦେବେ।
ଟଙ୍କା କେତେ? ଥାଉ, ସେ କାଲି ସବୁ ଯିବ। ମୁଁ ତାପରେ ଆଉ ଇଏ ଦେଇଦେବି, ଧନିଆ ପତ୍ର ଗୋଟେ ଦେଇଦେବି। ଲେମ୍ବୁ ସବୁ ଦେଇଦେବି।
40 ଟଙ୍କା ଦେବି।
କଞ୍ଚା ଲଙ୍କା ଦାମ।
40 ନା?
ହଁ।
ମଉସା ଦଉନ।
ଆମେ ବି ପହଞ୍ଚିଗଲୁ ଆମ ଘର ପାଖରେ। ବାବା ଏବେ ତାଙ୍କର ଲକ୍ ଖୋଲୁଛନ୍ତି। ବାବା କେତେ ଯେତିକି ଜୋର ଗୁଡ଼େଇଛନ୍ତି, ଏଠି ନାହିଁ, ଭିତରେ ଗୁଡ଼ା ହେଇଛି।
ଏଇଠି ଅଛି, ତଳେ ପଡ଼ିଛି।